ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନର୍ସିଂ କର୍ମଚାରୀଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ବାବଦରେ ଅଧିକ ସୂଚନା ଦେଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ନର୍ସିଂ ଅଫିସରଙ୍କ ରାଜ୍ୟବ୍ୟାପୀ ଧାରଣା ଏବଂ ଆଜିଠାରୁ ପୁରାପୁରି ଭାବରେ କାର୍ଯ୍ୟବନ୍ଦର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ସମସ୍ତ ନର୍ସିଂ ଅଫିସର କାର୍ଯ୍ୟ ବନ୍ଦ କରି ବର୍ତ୍ତମାନ ଧାରଣା ଦେଇଛନ୍ତି। ତାଙ୍କର ଯେଉଁ 10 ଦଫା ଦାବି ରହୁଛି, 10 ଦଫା ଦାବିକୁ ପୂରଣ କରିବା ପାଇଁ ଏମାନେ ପୂର୍ବରୁ 2 ଦିନ ଆନ୍ଦୋଳନ କରିଥିଲେ ଏବଂ ଜରୁରୀକାଳୀନ ସେବାକୁ ଚାଲୁ ରଖିଥିଲେ। କିନ୍ତୁ ଆଜିଠାରୁ ଜରୁରୀକାଳୀନ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଆଜିଠାରୁ ଜରୁରୀକାଳୀନ ସେବାରେ ମଧ୍ୟ ଏମାନେ ଯୋଗ ଦେଇନାହାନ୍ତି। ଏବଂ ସିଧାସଳଖ ଚିତ୍ର ଯାହା ରହୁଛି, ସମ୍ବଲପୁର DHH କୁହନ୍ତୁ, ସମ୍ବଲପୁର ବୁର୍ଲାର ଭୀମସାର କୁହନ୍ତୁ, ସବୁଠି ବର୍ତ୍ତମାନ ନର୍ସିଂ ଅଫିସର ମାନେ ଧାରଣାରେ ବସିଛନ୍ତି। ଆଜି ପୁରା ବନ୍ଦ, ଆଜି କାର୍ଯ୍ୟ କିଛି ଆପଣମାନେ ଯୋଗ ଦେଇନାହାନ୍ତି।
ଆଜି ପୁରା ଟୋଟାଲ କାର୍ଯ୍ୟ ବନ୍ଦ ହେଇଛି।
ଆଚ୍ଛା, କେତେ ଆପଣ ଧାରଣା କେତେ ଜଣ ପାଖାପାଖି ଥିବେ?
ଆମେ ପ୍ରାୟ ପାଖାପାଖି ଏବେ ଆମ ସମ୍ବଲପୁର ସବୁ ମିଶିକି 350 ଜଣ ହେଇଯିବ।
ଆଚ୍ଛା, ଯୋଉଟା କମ୍ୟୁନିଟି ହେଲ୍ଥ ସେଣ୍ଟର ଗୁଡ଼ା ରହୁଛି, ଯୋଉଟା ବ୍ଲକ ଗୁଡ଼ିକ, ସେଠି ମଧ୍ୟ କାମ ବନ୍ଦ?
ସବୁଆଡ଼େ କାମ ବନ୍ଦ ହେଇଛି ଆଜି।
ଆଚ୍ଛା, ଆପଣଙ୍କ ପ୍ରମୁଖ ଦାବି କ'ଣ 10ଟା ଭିତରେ ଯୋଉଟା ପୁରା ନିହାତି ଦରକାର?
ନାଇଁ, ଆମ 10 ଦଫା ଦାବି ପ୍ରମୁଖ ଦାବି, କୌଣସିଟା ଆମେ ଇମ୍ପୋର୍ଟାନ୍ସ ଦେଇନୁ। 10ଟା ଦଫା ଦାବି ନେଇକି ଆମେ ସରକାରଙ୍କୁ ମାସେ ଆଗରୁ ଅବଗତ କରେଇଥିଲୁ। ଆମେ ଟୋକେନ୍ ଷ୍ଟ୍ରାଇକ୍ କରିଥିଲୁ, ଗୋଟେ ମାସ୍ ର୍ୟାଲି ବି କରିଥିଲୁ, କିନ୍ତୁ ଏଯାଏଁ ସରକାର ନା କୌଣସି ଡିସ୍କସନ୍ କଲେ, ନା କୌଣସି ହାଇ କମିଟି ମିଟିଂ ବସେଇଲେ, ଆଉ କୌଣସି ସାନ୍ତ୍ୱନା ସେ ଏଯାଏଁ କିଛି ଦେଇନାହାନ୍ତି।
ଏସ୍ମା ଲାଗୁ ଅଛି?
ହଁ।
ଏସ୍ମାକୁ ଭୟ ନାହିଁ?
ନା, ଆମର ଭୟ ନାହିଁ। ଭୟ ଥିଲେ ବସିନ।
ଯଦି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି?
ଆମର ବିଶ୍ୱାସ ଅଛି କାର୍ଯ୍ୟାନୁଷ୍ଠାନ ନ ନେଇକି ଆମର କିଛି ଗୋଟେ ବ୍ୟବସ୍ଥା କରିବେ।
ଦାବି ଶୁଣିବେ। ନିଶ୍ଚିତ ଭାବରେ ତାଙ୍କର ସଭାପତି, ତାଙ୍କର ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାର ଏସ୍ମା ମଧ୍ୟ ବଳବତ୍ତର ରଖିଛନ୍ତି। ଏସ୍ମା ଭଳିଆ ସ୍ଥିତିରେ ଆନ୍ଦୋଳନ ଚାଲିଛି, ଯଦି କାର୍ଯ୍ୟାନୁଷ୍ଠାନ ହୁଏ କ'ଣ କରିବେ ଆପଣମାନେ?
ଆଜ୍ଞା, ମୁଁ ଆଗରୁ ବି କହିଛି, ଏବେ ବି ସେଇ କଥା କହୁଛି, ପେଟ ପୋଡ଼ି ଯାଉଛି ମାନେ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ଏସ୍ମା ଲାଗିଥିବା ସତ୍ତ୍ୱେ ଆମେ ଷ୍ଟ୍ରାଇକ୍ରେ ବସିବୁ।
ଯଦି କାର୍ଯ୍ୟାନୁଷ୍ଠାନ ନିଅନ୍ତି ସରକାର?
କାର୍ଯ୍ୟାନୁଷ୍ଠାନ ହେଲେ ବି ଆମେ ନେବା ଲାଗି ରାଜି ଅଛୁ। ସେମିତି ଡେଲି ଡେଲି ମରିବା ଅପେକ୍ଷା ଦିନେ ମରିଯିବାଟା ଭଲ। ତ ଆମେ ରାଜି ଅଛୁ, କାର୍ଯ୍ୟାନୁଷ୍ଠାନ ହେଲେ ବି ଆମେ ରାଜି ଅଛୁ ବସିବା ପାଇଁ।
ଆଚ୍ଛା, ଏପର୍ଯ୍ୟନ୍ତ ଆଲୋଚନାରେ କିଛି ହେଇନାହିଁ କି ନିଷ୍କର୍ଷ ବାହାରି ନାହିଁ?
ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆଲୋଚନା ହେଇନାହିଁ। ଆଜି ଟୋଟାଲ ସିଜ୍ ୱାର୍କ ପରେ ଏବେ ପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ। ଯେତେବେଳେ ଯାକେ ନ ଆସିଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଯାକେ ବସିକି ରହିବୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ ଯେ ତାଙ୍କର ସଭାପତି ରହିଛନ୍ତି ଏବଂ ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲୁ ଆମେ ଯେ ପ୍ରକୃତରେ ଏସ୍ମା ଲାଗିଛି, ଏସ୍ମା ଲାଗୁ ସତ୍ତ୍ୱେ ମାନେ ଏସ୍ମାକୁ ମଧ୍ୟ କାଟ ନାହିଁ ଏବଂ ପୁରାପୁରି ଭାବରେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ପାଖାପାଖି 350ରୁ ଉର୍ଦ୍ଧ୍ୱ ନର୍ସିଂ ଅଫିସର ଏ ଧାରଣାରେ ସାମିଲ ହେଇଛନ୍ତି ଏବଂ ପୁରାପୁରି ଭାବରେ କାର୍ଯ୍ୟବନ୍ଦ କରିଛନ୍ତି, ଯେଉଁଟା ୱାର୍କ ସିଜର ଆମେ କହୁଛେ। ଏବଂ ଇଏ ଯେଉଁ ଧାରଣା ଆନ୍ଦୋଳନ ପୁରାପୁରି ଜାରି ରହିବ ବୋଲି ଯାହା ଚେତାବନୀ ଦେଉଛନ୍ତି ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନ ଶୁଣେଇବେ ବା 10 ଦଫା ଦାବିକୁ ଗ୍ରହଣ ନ କରିବେ, ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଏମାନେ ଯାହା ଚେତାବନୀ ଦେଉଛନ୍ତି। ଏବଂ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଦେଖୁଥିବେ 9ଟି ଯାକ ବ୍ଲକରେ, 9ଟି ଯାକ ଆପଣ ଦେଖୁଥିବେ PSC, CSC ସବୁଠି ଯାକ ତାଙ୍କର ଧାରଣା ବର୍ତ୍ତମାନ ଜାରି ରହିଛି ଏବଂ ଭୀମସାର ହଉ ଏବଂ ବିଭିନ୍ନ ସ୍ଥାନରେ ସେମାନେ ବର୍ତ୍ତମାନ ଏଭଳି ଭାବରେ ବସି ରହିଛନ୍ତି। ଏବଂ ଦେଖୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ଲାକାର୍ଡ ରହିଛି ଏବଂ ପ୍ଲାକାର୍ଡରେ ତାଙ୍କର ଦାବି ଗୁଡ଼ିକ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଯାହାଦ୍ୱାରା ରୋଗୀ ହନ୍ତସନ୍ତ ଠାରୁ ଆରମ୍ଭ କରିକିରି ରୋଗୀ ସେବା ପୁରାପୁରି ଭାବରେ ଠପ୍ ରହୁଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି ଯେ ସମ୍ବଲପୁର DHH ପରିସରରୁ ଏବଂ ଆମେ ଯେଉଁ ବର୍ତ୍ତମାନ ଚିତ୍ର ଦେଖାଉଛୁ ଯେ ଏଇ ଚିତ୍ର ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ସବୁଠି, ମାନେ ସବୁଠି ଯେଉଁ ହେଲ୍ଥ ସେଣ୍ଟର ଗୁଡ଼ା ରହିଛି, ନର୍ସିଂ ଅଫିସର ମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।